ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶାଳିକୋଠାସ୍ଥିତ ବାଣ ଗୋଦାମ ଉପରେ ପୋଲିସର ଅତର୍କିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ। ସୂଚନା ଅନୁସାରେ, ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ 25 ଜଣିଆ ଟିମ୍ ଦିନ 10ଟା ସମୟରେ ଶାଳିକୋଠାସ୍ଥିତ ବାଣ ଗୋଦାମ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଥିବା ବେଳେ ଗୋଦାମ ମାଲିକ ପ୍ରଫୁଲ୍ଲ ବେହେରା, ବୁଲିଆ ଖଟୁଆଙ୍କୁ ଅଟକ ରଖିଛି ପୋଲିସ। ତେବେ ବାଣର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ପୋଲିସ ପାଖରୁ ଜଣାପଡ଼ିଥିବା ବେଳେ ଗୋଦାମ ମାଲିକ 2 ଲକ୍ଷ ଟଙ୍କାର ବାଣ ଥିବା କହିଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।